ମହିଳା ଆଇନଜୀବୀ ଅଞ୍ଜନା ମହାନ୍ତିଙ୍କୁ କେନ୍ଦ୍ର ସରକାରଙ୍କର ନୋଟାରୀ ଦାୟିତ୍ୱ ହସ୍ତାନ୍ତରଣ। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ମହିଳା ନୋଟାରିଆନ୍ ଭାବେ ଆଇନଜୀବୀ ଅଞ୍ଜନା ମହାନ୍ତିଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ତାଙ୍କୁ ଗତ 21-12-2020ରୁ ନୋଟାରୀ ଦାୟିତ୍ୱ ବା ନିଯୁକ୍ତି ପ୍ରଦାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ କରାଯାଇଛି। ସେଥିପାଇଁ ସେ ସମସ୍ତ ଶ୍ରେୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ସମସ୍ତ ସାଥୀ ଆଇନଜୀବୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିବା ଖବର ନେବାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, AA media 24।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଅଞ୍ଜନା ମହାନ୍ତି, କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ଆଡ଼ଭୋକେଟ୍।
ଆଜ୍ଞା, ଆପଣ କେନ୍ଦ୍ର ସରକାରଙ୍କ ତରଫରୁ ଆଜି ନିଯୁକ୍ତି ପାଇଛନ୍ତି, ନବନିଯୁକ୍ତି ପ୍ରଥମ ମହିଳା ନୋଟାରିଆନ୍ ଭାବେ, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ଲ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପ୍ରଥମ ମହିଳା ଭାବେ ମୋତେ ନିଯୁକ୍ତି ଦେଇଥିବାରୁ ତାଙ୍କୁ ଆଉ ଥରେ ବି ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଆ ପଛରେ ଯେଉଁ କେନ୍ଦ୍ରାପଡ଼ାର ଓକିଲ ଓ ଭାଇ ଭଉଣୀମାନେ ମୋତେ ଆ ଦେହରେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ କରୁଛି। ଆଉ ମୁଁ ପବ୍ଲିକମାନଙ୍କର କାମଟା ନିଷ୍ଠାର ସହିତ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ସେତିକିଟା ତାଙ୍କୁ ସାହାଯ୍ୟ କରିବି। ଆଉ ମୋର କାମକୁ ଶେଷରେ ମୁଁ ମୋର ଓଡ଼ିଶା ସରକାରଙ୍କର ଲ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେଉଛି। ଆ ଦେହରେ ଅନ୍ୟମାନେ ଯେଉଁମାନେ ମୋତେ ସବୁ ଫୁଲ୍ କୋଅପରେଟ୍ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।